ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଠଗଡ଼କୁ ଜିଲ୍ଲା ଦାବି ଜୋର ଧରିଲା। କ୍ରିୟାନୁଷ୍ଠାନ କମିଟି ଆଠଗଡ଼ ପକ୍ଷରୁ ଆଜି 12 ଘଣ୍ଟିଆ ଆଠଗଡ ବନ୍ଦ ଡାକରା। ଚାନ୍ଦବାଲି ଛକଠାରେ ରାସ୍ତା କରାଯାଇଛି ଅବରୋଧ, ଯେଉଁଥିପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ସ୍ୱେଚ୍ଛାକୃତ ଭାବେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯଦି ରାଜ୍ୟ ସରକାର ଏ ଦିଗରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନ ଆଠଗଡ଼କୁ ଜିଲ୍ଲା ଘୋଷଣା କରାଇବା ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ରୋକଠୋକ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଗଲା ରୋକଠୋକ୍ ଚେତାବନୀ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛକ ସ୍ଥାନଗୁଡ଼ିକରେ ପୋଲିସ ଫୋର୍ସ ରହିଛନ୍ତି ମୁତୟନ।
ମୋଟାମୋଟି ଭାବରେ ଆଠଗଡ଼ବାସୀ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଏବଂ ଏଥିପାଇଁ ଫୋର୍ସର ଦୁଇ ସେକ୍ସନ ଫୋର୍ସରେ ଆମେ ଇଏ କରୁଛୁ, କାରଣ ସୁମୋଟୋ ଭାବରେ ବଜାର ବନ୍ଦ ରଖିଛନ୍ତି ଆଠଗଡ଼ବାସୀ ଏବଂ ଜରୁରୀକାଳୀନ ସେବା ଗୁଡ଼ିକୁ ସେମାନେ ଆଲାଉ କରିଦେଉଛନ୍ତି। ତେଣୁକରି ମୋଟାମୋଟି କହିବାକୁ ଗଲେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆଠଗଡ଼ ବନ୍ଦ, ଆଠଗଡ଼ ଜିଲ୍ଲା ପାଇଁ ଡାକରା ଦିଆହେଇଛି ଏବଂ ସେଥିପାଇଁ ଆଜି ବନ୍ଦ ପାଳନ କରାଯାଉଛି। କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛନ୍ତି, ସେଥିରେ କରାଯାଉଛି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମେ ମଧ୍ୟ, ମୁଁ ଆସିକି ପ୍ରଥମେ ବ୍ୟକ୍ତିଗତ ଭାବରେ ଆଜି ସାମିଲ ହେଲି। ଆଗରୁ ନୈତିକ ସମର୍ଥନ ଥିଲା, କିନ୍ତୁ ମୁଁ ଆସିନଥିଲି, ଆଜି ସାମିଲ ହେଇଛି। ଇଏ ଗୋଟେ ଯଥାର୍ଥ ଦାବି ଆଠଗଡ଼ର ଏବଂ 91 ମସିହାରେ ଯେତେବେଳେ ପ୍ରଥମେ ଜିଲ୍ଲା ଗଠନ କରାଗଲା, ସେତେବେଳେ ଆଠଗଡ଼କୁ ଅବହେଳା କରାଗଲା। କ୍ରମାଗତ ଭାବରେ ଅବହେଳିତ ହେଇଛି ଆଠଗଡ଼, ବିଭିନ୍ନ ଦାବିରେ ହେଇଛି। ତେଣୁ ଜିଲ୍ଲା ଗଲେ ହେଲେ, ଜିଲ୍ଲା ଗୋଟେ କରାଗଲେ ଆଠଗଡ଼ର ଜିଲ୍ଲା ପାଇଁ ଦାବି ଅଛି, ଯଥାର୍ଥ ଦାବି। କଟକ ଜିଲ୍ଲାରେ ଚାରୋଟି ସବ୍ ଡିଭିଜନ ପ୍ରଥମେ ହେଇଥିଲା। ଚାରୋଟି ସବ୍ ଡିଭିଜନ ଭିତରୁ ତିନୋଟି ସବ୍ ଡିଭିଜନ ଜିଲ୍ଲା ହେଇସାରିଲାଣି। ଆମର ସବ୍ ଡିଭିଜନ, ଆମ ପରେ ସବ୍ ଡିଭିଜନ ହେଇଥିବା ଅଞ୍ଚଳ ମଧ୍ୟ ଜିଲ୍ଲା ହେଇସାରିଲାଣି ଜଗତସିଂହପୁର, କିନ୍ତୁ ଆମକୁ ଜିଲ୍ଲା କରିନାହାନ୍ତି।
ଆଜ୍ଞା, ଏହା ଏକ ଯୁକ୍ତିଯୁକ୍ତ, ଯୁକ୍ତିସଙ୍ଗତ ଜିନିଷ। ଆଠଗଡ଼ ବହୁ ଦିନରୁ ଆମେ ଦାବି କରି ଆସୁଛୁ, କଂଗ୍ରେସ ଦଳ ଥିଲାବେଳେ ମଧ୍ୟ ଆମେ କହି ଆସୁଛୁ, ତାକୁ କେହି ମାନିଲେ ନାହିଁ। ଦୀର୍ଘଦିନ ବିଧାୟକ ରବୀନ୍ଦ୍ର ପ୍ରତାପ ସ୍ୱାଇଁ ଏଠି ରହିକି ରାଜତ୍ୱ କଲେ ମଧ୍ୟ ସେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ପ୍ରୟାସ ଜାରି ରଖିନାହାନ୍ତି। ଏଥିପାଇଁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଦିନେ ଦିନେ ହେଇଛି, ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସିଛି ଦେଢ଼ ମାସ, 2 ମାସ, ଦେଢ଼ ବର୍ଷ ଭିତରେ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ନାହିଁ, ତାଙ୍କର ଦୀର୍ଘ ଦିନ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଯାହା ଚାହୁଁଥିଲେ କରିପାରୁଥିଲେ। ଆଠଗଡ଼ ତା 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ, ମାତ୍ର ଆଠଗଡ଼କୁ ଜିଲ୍ଲା କଲେ ନାହିଁ।
ଜିଲ୍ଲା ପାଇଁ ଦାବି ବହୁତ ଭଲ ପଦକ୍ଷେପ। ମୁଁ ବି ଆସି ସାମିଲ ହେଇଛି ଜିଲ୍ଲା ପାଇଁ, ଯେହେତୁ ଆଠଗଡ଼ ମାଟି ପୁଅ, ବହୁତ ଖୁସିର ଜିନିଷଟା। ଯେଉଁ ଏମାନେ ଯେଉଁ କହୁଛନ୍ତି ଯେ କୌଣସି ରାଜନୈତିକ ଦଳ ସହଯୋଗ କରୁନି, ସବୁ ରାଜନୈତିକ ଦଳ ଏଟା ସହଯୋଗ କରୁଛନ୍ତି। ଏଠି ବିଜେପି ଅଛନ୍ତି, ବିଜେଡ଼ି ଅଛି, କଂଗ୍ରେସ, ସବୁ ଦଳ ସାହାଯ୍ୟ କରୁଛନ୍ତି। ଯେହେତୁ ଆଠଗଡ଼ ମାଟି ପିଲା ହିସାବରେ ଆମେ ସମସ୍ତେ ବି ସହଯୋଗ କରୁଛୁ ଏବଂ ଆଗକୁ ମଧ୍ୟ ବି ଅଭୟ ଭାଇଙ୍କ ନିହାତି କହିବୁ ଏ ବିଷୟରେ, ମାନ୍ୟବର ଏମପିକି ବି କହିବୁ, ସମସ୍ତଙ୍କୁ ନେଇକି ମାନ୍ୟବର ଆମର ସିଏମ୍ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ଏଇ ଜିନିଷ ଜଣାଇବୁ ଆଠଗଡ଼ ଜିଲ୍ଲା ପାଇଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।